କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସବେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେ। ଆଉ ବହୁତ ଦିନ ହେଲା ଭିଡ଼ିଓ ଫିଡ଼ିଓ ବି ମୋର୍ ନାଇଁ ଆସବାର୍। ସବୁବେଲେ କହୁଛେଁ ଆପଣମାନଙ୍କୁ ଭିଡ଼ିଓ ଆସବା ବୋଲି, ବଟ୍ ଏନ୍ତା କିଛି ମାନେ ମେଡ଼ିକାଲ ଇସ୍ୟୁ ହିଁ ପଡ଼ିଯାଉଛି, ମେଡ଼ିକାଲ ଆଉ ମୋର୍ ହେଲ୍ଥ ଖରାପ ହେଇଯାଉଛେ, ସେଥିର୍ଲାଗି ମୁଇଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରି ନାଇଁ ପାରବାର୍। କେବେ କେବେ ମଝିରେ ମଝିରେ ଭିଡ଼ିଓ ମାନେ ଅପଲୋଡ଼ ହଉଛେ, ସେଥିର୍ଲାଗି ବୋଲି ମୋର୍ ହିଁ ମାନେ କ୍ଷତି ହଉଛେ। ଯେହେତୁ ମୋର୍ ସବସ୍କ୍ରାଇବର ମାନେ ଧୀରେ ଧୀରେ ବଢ଼ୁଛନ୍, ବଢ଼ଲା ଟାଇମ୍ରେ ମୁଇଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରି ନାଇଁ ପାରବାର୍। ଯେତେବେଲେ ସବସ୍କ୍ରାଇବର ବହୁତ କମ୍ ଥିଲେ, ମାନେ 200, 400 ଏନ୍ତା, ମାନେ ବହୁତ କଷ୍ଟ ଗୋଟେ ଦୁଇଟା ଦିନକୁ ଏନ୍ତା ଆସୁଥିଲେ, ସେ ଟାଇମ୍ରେ ମୁଇଁ ରେଗୁଲାର ଭିଡ଼ିଓ ମାନେ ଅପଲୋଡ଼ କରିପାରୁଥିନି, ଷ୍ଟଡି ଉପରେ ହଉ, ଯାହା ବି କିଛି ଜବ୍ ଉପରେ। ବଟ୍ ଏବେ ଟିକେ ମୋର୍ ପ୍ରୋବ୍ଲେମ୍ ଚାଲିଛେ। ବର୍ତ୍ତମାନ ମୋର୍ ସବସ୍କ୍ରାଇବର 5000 ହେଇଗଲେନ, 5000 ପ୍ଲସ୍ ହେଇଗଲେନ। ସେଥିର୍ଲାଗି ଆପଣମାନଙ୍କୁ ମୋର୍ ବହୁତ ବହୁତ ଧନ୍ୟବାଦ। ଆଉ ଏନ୍ତା ହିଁ ମୋତେ ଭଲ ପାଇବା ଦେବେ, ସପୋର୍ଟ ଦଉନ୍, ମୁଇଁ ଆଗକେ ଆପଣମାନଙ୍କ ଲାଗି ଆଗକେ ଯେନ୍ତା ବଢ଼ି ପାରମି। ଆଉ ଆଶା ରଖୁଛେ ଆପଣମାନେ ମୋତେ ଏନ୍ତା ହିଁ ସପୋର୍ଟ କରି ଚାଲବେ।
अच्छा, ठीक है।
ଆଉ ଆପଣମାନେ ଦେଖିଥିବେ ଭିଡ଼ିଓରେ ତ ମୁଇଁ ଏକଲା ନ ସବୁ ବକ୍ ବକ୍ କରୁଥିସି, ଆଉ କେହି ତ ସପୋର୍ଟ କରବାର୍ ଲାଗି ନାଇଁ ନା। ମୋର୍ ହଜବେଣ୍ଡ କେବେ କେବେ କେନ୍ତା ଭିଡ଼ିଓ ଫିଡ଼ିଓ ବନାଲେ କ୍ୟାମେରାକୁ ମୁଇଁ ଟିକେ ଧରି ଲାଗସନ୍, ବଟ୍ ତାଙ୍କୁ କ୍ୟାମେରା ମାନେ ଭିଡ଼ିଓ ଏଇଟା କରବାର୍ ଲାଗି ପସନ୍ଦ ନାଇଁସି, ତ ସେଥିର୍ଲାଗି ସେ କ୍ୟାମେରା ସାମ୍ନାକେ ନାଇଁ ଆସନ୍। ମାନେ ବହୁତ ମାନେ ରିକ୍ୱେଷ୍ଟ କରବ ବୋଲେ ଟିକେ କାଣା ଯଦି ଆସିବେ ତ ଆସିବେ, ସେଟା ବି ମାନେ ସର୍ଟସ୍ ଭିଡ଼ିଓରେ, ଅଦରୱାଇଜ୍ ନା ତ କିଛି କହନ୍ ବି ନାଇଁ, କିଛି ନାଇଁ। ତ ସେଥିର୍ଲାଗି ବୋଲି ଟିକେ ବି ମୋତେ ପ୍ରୋବ୍ଲେମ୍ ହେସି। ଏକଲାଟେ କରବ ନିଜେ ସବୁ, ମାନେ କିଛି ବି ଏକ୍ସଟ୍ରା ବି ନିନ, କେନାଡ଼େ ଯିବାର୍ ବି ନି, କିଛି ନି। ତ ସେଥିର୍ଲାଗି ବି ମୋତେ ଭିଡ଼ିଓ ମାନେ ବନାବାର୍ ଲାଗି ଭଲ୍ ନାଇଁ ଲାଗେ। ଆଉ ଆପଣମାନଙ୍କୁ ବୋର୍ ବି ଲାଗ୍ବା, ଯେହେତୁ ସେମ୍ ଭିଡ଼ିଓ ରନ୍ଧା ବଢ଼ା ଦିଆ ଥୁଆ ମାନେ ଡ୍ୟୁଟି ଫ୍ୟୁଟି ଏସବୁ ଜିନିଷ ସବୁବେଲେ ଦେଖିଲେ ତ ବୋର୍ ଲାଗ୍ବା। ସେଥିର୍ଲାଗି ବୋଲି ବି ଆଉ ମୋର୍ ହେଲ୍ଥ ବି ପ୍ରୋବ୍ଲେମ୍ ଥିଲା। ଫ୍ୟାମିଲି ବ୍ଲଗ୍ଟା ଆନଲେ ଟିକେ ଭଲ୍ ଲାଗତା ସମସ୍ତେ ମିଶିକରି, ବଟ୍ ଆମର୍ ଫ୍ୟାମିଲି ବି ବହୁତ ଛୋଟ୍ ଏ, ଆମେ ଚାରି ଜଣର, ଆଉ ତ କେହି ବି ନାଇଁନ ସେଥିରେ। ତ ସେଥିର୍ଲାଗି ସମସ୍ତେ ଯେ ନାନୀ ମାନେ ଥିଲେ ସମସ୍ତେ ମ୍ୟାରେଜ୍ ମାନେ ହେଇଗଲେନ, ଘରଟା ପୁରା ମାନେ ଏବେ ଚାରି ଜଣ ତ ଖାଲି ଖାଲି ଥିସି। ଆଉ ହେନ୍ତା ବି କିଛି କାମ୍ ବି ନାଇଁ ଥା, ସେଥିର୍ଲାଗି ବୋଲିକିନା ବ୍ଲଗ୍ ବି ମୁଇଁ ହେତେ ନାଇଁ ଆନବାର୍ନ ଆଉ। ବଟ୍ ଦେଖମା ଆଗକେ ଧୀରେ ଧୀରେ ମାନେ କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ମାନେ ମୁଇଁ ଆପଣମାନଙ୍କର ଲାଗି ଆନମି। ଆଉ ତାଙ୍କୁ ବି କହେମି ଯେ ମତେ ଟିକେ ସପୋର୍ଟ କରବେ ବୋଲିକିନା। ସେ ନା ସପୋର୍ଟ ନାଇଁ କରନ୍ ତାକୁ, ମାନେ ଭିଡ଼ିଓ କରବାର୍ ଲାଗି ମତେ ମନା ନାଇଁ କରନ୍, ବଟ୍ ଭିଡ଼ିଓ ଫିଡ଼ିଓ ଏଇ ଜିନିଷରେ ସେ ନାଇଁ ଆସନ୍, କିଛି କହବାର୍ ଲାଗି ତାକୁ ପସନ୍ଦ ନାଇଁ। ଯେନ୍ ଥିସନ୍ ଦେଖବ ଇଣ୍ଟ୍ରୋଭର୍ଟ ଟାଇପ୍ର ଥିସନ୍, ଯେନ୍ ମାନେ କି ମାନେ ଇ ସୋସିଆଲ୍ ମିଡ଼ିଆ ଏନ୍ତିରେ ନାଇଁ ଆସନ୍, ବଟ୍
अरे, कहना क्या चाहते हो?
ତାଙ୍କର ହିସାବରେ ସେମାନେ ଠିକ୍ ଥିସନ୍ ଆଉ ଭଲ୍ ଥିସନ୍, ବଟ୍ ସାମ୍ନାସାମ୍ନି ଫ୍ରଣ୍ଟ ଫ୍ରଣ୍ଟ ଭଲ୍ କଥାବାର୍ତ୍ତା ଲାଗବେ, ଆରାମସେ ମଜା ମସ୍ତି କରବେ, ବଟ୍ କ୍ୟାମେରା ଯଦି ଆସଲା, ଭିଡ଼ିଓ କିଛି ପଲା, ସେମାନେ ପୁରା ସାଇଲେଣ୍ଟ। ତ ସେ ବାବୁଟା ସେନ୍ତା ଟାଇପ୍ର, ତ ହେଥିଲାଗି ମୁଇଁ ବି ଫୋର୍ସ ନାଇଁ କରେ। ଯାହାକୁ ଭଲ୍ ନାଇଁ ଲାଗ୍ବାର୍ କାଣା ଫୋର୍ସ କରବ, ସେ ତାଙ୍କର ହିସାବରେ ରହେସନ୍ ଆଉ ମୁଇଁ ମୋର୍ ହିସାବରେ। ଆଉ ଏଇଟା ଇଭିନିଂ ଟାଇମ୍ ହେଇ ଆସିଲାନ, ଆଉ ଶୀତ ମାସେ ଦେଖବ ମାନେ 4 ବଜେନୁ ବି ଥଣ୍ଡା ଲାଗ୍ସି, ଦିନର 2 ବଜେ ତକ୍ ବି ଶୀତ ଥିସି, ମାନେ ଖରାରେ ଧାନ ଏନ୍ତା ଲାଗ୍ସି। ତ ମତେ ବି ଏବେ ହେନ୍ତା ଲାଗୁଛି, ଥଣ୍ଡା ବହୁତ ଜୋର ବଢ଼ିଛେ। ମାନେ ଡିସେମ୍ବର ମାସେ ଗୋଟେ ପ୍ରକାର ମାନେ ରହି ହଉଥିଲା, ବଟ୍ ଏବେ କାଣା ଜାନୁଆରୀ ମାସେ ତ ମାନେ ପାନିକେ ଛି ବି ନାଇଁ ହେବାର୍, ବିନା ଗରମ କରି କରି ପାଣି ଗାଧେଇ ନାଇଁ ପାରବାର୍। ମୁଇଁ ତ ଲଗାତାର ପୁରା ପାଣି ଗରମ କଲେ ଗାଧୁଛେ, ନା ତ ମୋର୍ ଦିହେଁ ଖରାପ ହେଇଯାଏ, ଥଣ୍ଡା ମୋର୍ ଦିହେଁ ଟୋଟାଲି ନାଇଁ ଯାଏ। ତ ଆପଣମାନଙ୍କର ଲାଗି କେତେ ଥଣ୍ଡା ଲାଗୁଛେ ମୋତେ କମେଣ୍ଟ କରି ଜଣାବେ। ବଟ୍ ଆମର ଇଆଡ଼େ ତ ମାନେ ଦାର୍ଜିଲିଂ ବି ଫେଲର୍ ହେଇଯିବା, ହେତ୍କି ଥଣ୍ଡା ଲାଗୁଛେ। ବଟ୍ ଫେର୍ ବି ଆମର୍ ବାବୁ ଫ୍ୟାନ୍ ଆଉ କୁଲର୍, କୁଲର୍ ତ ନାଇଁ, ଫ୍ୟାନ୍ ଲଗେଇକିନା ଶୋଇସନ୍। ସେ ବିଚରା ଉଢ଼ିକିନା ଶୋଇବେ 5ଟା 6ଟା, ବଟ୍ ବିନା ଫ୍ୟାନ୍ରେ ସେ ଟୋଟାଲି ଶୋଇ ନାଇଁ ପାରନ୍। ତ ସେମାନେ ଫ୍ୟାନ୍ ଲଗାସନ୍। ତ ମୋର୍ ବି ଅଭ୍ୟାସ ହେଇଗଲାନ, ଆଗରୁ ଅଭ୍ୟାସ ନାଇଁ ଥାଇ ଫ୍ୟାନ୍ରେ ଶୋଇବାର୍ ମାନେ ଶୀତ ମାସେ, ବଟ୍ ତାଙ୍କର୍ ସାଙ୍ଗେ ରହି ରହି ଫ୍ୟାନ୍ରେ ଶୋଇ ଦଉଛେ ମୁଇଁ ବି ଉଢ଼ି ଉଢ଼ାକିନା, ବଟ୍ ଥଣ୍ଡା ତ ଲାଗୁଛେ ବହୁତ ଜୋର। ତ ଛୁଆମାନେ ଡ୍ୟୁଟି ଯାଇଛନ୍, କପଡ଼ା ମାନେ ଶୁଖିଛନ୍, ଚାଲୁନ୍ ଟିକେ ଘିଚି ଘୁଚା ଦେଇକି ରଖି ରୁଖା ଦେମା, ନହେଲେ ଥଣ୍ଡାରେ ଓସ୍ ପଡ଼ଲା ବେଲେ ଫେର୍ ଜିଲିମ୍ ଲାଗ୍ବା ବେଲେ ହଇରାଣ ହେବେ ବିଚରେ। ସଫା କରିଛନ୍। ଅନ୍ଧାର ହେଇଛି ରୁମ୍ଟା, ରୁମ୍ରେ କେହି ନାଇଁନ। ପୁରା ଆମର୍ ବେରେକଟା ଖାଲି ଅଛି, କେହି ବି ନାଇଁନ। ଆଉ କାଣା କହେମି ଆପଣମାନଙ୍କୁ, କହେବାର୍ ତ ବହୁତ କିଛି ଅଛେ। ମୋର୍ ମାନେ ଭିଡ଼ିଓ ନାଇଁ ଆସୁଥାଇ, 2-3 ମାସ ଖଣ୍ଡେ ଆଡ଼େ ହେଇଯିବା ଏନ୍ତା ବ୍ଲଗ୍ ନାଇଁ ଆସୁଥାଇ, ହେଲେ ବି ସବସ୍କ୍ରାଇବର ମାନେ ମୋର୍ ବଢ଼ିଛନ୍, ମତେ ବହୁତ ଖୁସି ଲାଗୁଛେ। ମତେ ଆପଣମାନେ ଏନ୍ତା ସପୋର୍ଟ କରୁଥନ୍ ସବୁବେଲେ। ତ ଆପଣମାନଙ୍କୁ ମୁଇଁ କାଇଁ ଲୁଚାମି, ଗୋଟେ କଥା କହୁଛେଁ। ଆପଣମାନେ ଜାଣିଥିବେ, ଯେନ୍ମାନେ ବି ବ୍ଲଗ୍ ଭିଡ଼ିଓ ବନାସନ୍, ତ ସେମାନେ ବହୁତ କିଛି ଆଶା ରଖିଥିସନ୍, ବହୁତ କିଛି ଭାବିକରି ମାନେ ଭିଡ଼ିଓଟା ବନେଇଥିସନ୍। ତ ମୁଇଁ ବି ହେନ୍ତା ମୋର୍ ବି ମାନେ ବହୁତ କିଛି ଆଶା ଅଛି, ଆଉ ମୁଇଁ ବି ହେନ୍ତା ଭାବିକରି ଭିଡ଼ିଓ ମାନେ ବନଉଛେଁ, ବ୍ଲଗ୍ ମାନେ ବନଉଛେଁ। ବଟ୍ ମୋର୍ ନିଜର ହେଲ୍ଥ ପ୍ରୋବ୍ଲେମ୍ ଲାଗି ଟିକେ ରେଗୁଲାର ନାଇଁ ହେଇପାରୁଛେ। ବଟ୍ ମୁଇଁ ଟ୍ରାଏ କରମି ଆପଣମାନଙ୍କର ଲାଗି ରେଗୁଲାର ଭିଡ଼ିଓ ଆନବାର୍ ଲାଗି। ବେଶୀ ଟାଇମ୍ ବି କଥା ହେଲେ ନା ମତେ ଲାଗୁଛେ ମୁଇଁ ଦୌଡ଼ୁଛେଁ ବୋଲି, ମାନେ ହେଲ୍ଥ ଟିକେ ମାନେ ମୋର୍ ବହୁତ ପ୍ରୋବ୍ଲେମ୍ ହେଇଥିଲା ମଝିରେ।
ଆଉ ଭଲସେ ରିକଭରି ନାଇଁ ହେବାର୍ ତାଲି। ତ ମୁଇଁ ଯଦି ଅଧିକା ଟାଇମ୍ ଯଦି କଥା ଲାଗିଦେମି, ମାନେ ମତେ ଧଇଁ ସଇଁ ଲାଗୁଛେ, ମତେ ଏନ୍ତା ଲାଗ୍ସି ଯେ ମୁଇଁ ଦୌଡ଼ୁଛେଁ ଭଳିଆ। ତ ସେ ଟାଇପ୍ର ମୋର୍ ହେଲ୍ଥ ହେଇଯାଇଛେ, ସେଥିର୍ଲାଗି ଭିଡ଼ିଓଟା ମୁଇଁ ଆନି ନାଇଁ ପାରୁଛେଁ। ବଟ୍ ଦେଖମା ଧୀରେ ଧୀରେ। ତ ବର୍ତ୍ତମାନ ମେଡ଼ିସିନ୍ ଖାଉଛେଁ, ଟିକେ ଟିକେ ଭଲ୍ ହେଇ ଆସ୍ଲାନ। ଆପଣମାନେ ମତେ ଏନ୍ତା ସବୁବେଲେ ସପୋର୍ଟ କରୁଥାଉନ୍, ମୋର୍ ଭିଡ଼ିଓ ଦେଖୁଥାଉନ୍ ଆଉ ମତେ ଆଗକେ ବଢ଼ବାର୍ ଲାଗି ସପୋର୍ଟ କରୁଥାଉନ୍। ତ ଆଉ ତ ଏନ୍ତା କିଛି ବି ନିନ, ବେଶୀ ବି କାଣା କାଣା କହିଲେ ଆପଣମାନଙ୍କୁ ବୋର୍ ଲାଗ୍ବା, ତ ସେଥିର୍ଲାଗି ମୁଇଁ ଆଉ ବେଶୀ ବକ୍ ବକ୍ ନାଇଁ କରେ। ଆଉ କାଲି ଫେର୍ ଭେଟ୍ ପଡ଼ମା ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ୍ ଲାଗିଥିବା ଲାଇକ୍ କମେଣ୍ଟ କରିବେ ଆଉ ପ୍ଲିଜ୍ ସେୟାର ଟିକେ ସବୁଆଡ଼େ କରିଦେଲେ ମୋର୍ ଚ୍ୟାନେଲ୍ଟା ଟିକେ ଆଉ ଟିକେ ଭାଇରାଲ୍ ହେବା ଆଉ ମୋର୍ ସବସ୍କ୍ରାଇବର୍ ମାନେ ବଢ଼ବେ ଆପଣମାନଙ୍କର ଲାଗି। ତ ଠିକ୍ ଅଛେ, ଧଇଁସଇଁ ଲାଗିଗଲାନ। ଠିକ୍ ଅଛେ, କାଲି ଫେର୍ ଭେଟ୍ ପଡ଼ମା ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ଜୁହାର, ଜୟ ମା ସମଲେଇ।
खत्म, bye bye, tata, good bye, गया।